ମେଡ଼ିସିନ କେତେ ଦିନ ଖାଇଲ?
ମେଡ଼ିସିନ 2 ମାସ ରେଗୁଲାର ଖାଇଛି।
2 ମାସ। ଆଗରୁ କ'ଣ ମେଡ଼ିସିନ ଖାଇଥିଲ?
ଆଗରୁ ଆପଣଙ୍କ ପାଖକୁ ଫାଷ୍ଟ ଟାଇମ୍ ହିଁ ଆସିଛୁ।
ଆଗରୁ କିଛି ଆପଣ କେଉଁଠି ଖାଇନି ସାର୍।
ଆଉ କେଉଁଠି ଖାଇନ?
ନାଇଁ।
ପିଲାପିଲି ରହୁନଥିଲା?
ନାଇଁ ସାର୍।
ଆଗରୁ ଟ୍ରାଏ କରିଥିଲ?
ନାଇଁ, କେଉଁଠି ଟ୍ରାଏ କରିନି ସାର୍।
କେବେ ବି ଟ୍ରାଏ କରିନୁ।
ମାନେ ପିଲା ରଖିବା ପାଇଁ ଚାହୁଁଥିଲ କିନ୍ତୁ ରହୁନଥିଲା, ସେୟା କଥା କହୁଛ?
ଆଜ୍ଞା, ହଁ। ଆଜ୍ଞା।
ହୁଁ।
କିଏ କହିଲା ଏଠିକି ଆସିବାକୁ?
ଆମ ବାପା କହିଲେ।
ଆମର ବାପାଙ୍କର ତାଙ୍କ
ବାପା।
ମୋ ବାପାଙ୍କ ମାଇଁ ଜଣେ ଆଶା ଅଛନ୍ତି।
ଶ୍ୱଶୁରଙ୍କ ଘର ପାଖରେ ତାଙ୍କର ନାନୀ ଜଣେ ହେବେ, ସେ ତାଙ୍କ ଚିହ୍ନା
ହୁଁ। ହୁଁ।
ବାପାଙ୍କ ମାଇଁ ଆଶା ଅଛନ୍ତି, ଏଠିକି ପେସେଣ୍ଟ ଆଣି ଆସନ୍ତି।
ପରିଚିତ ଆଶା।
ହୁଁ।
ସିଏ ମା ସବୁଠୁ ବାପାଙ୍କୁ କହିଲେ, ବାପା ମୋତେ କହିଥିଲେ, ଆସିଥିଲେ।
କ'ଣ କହିଲେ?
କହିଥିଲେ ଏମିତି।
କହିଲେ ସାର୍ ସେଠି ଭଲ ଅଛନ୍ତି, ସେଠି ଦେଖାନ୍ତୁ।
ହୁଁ।
ହଁ, ମୋତେ ବି ଏକଥା କହିଥିଲେ, କହିଲେ ସେଇଠି ଯଦି ସିଓର ହେଇଯିବ ହେଇଯିବ, ଯଦି ନ ହୁଏ ଆଉ କେଉଁଠି ବି ହେବନି।
ବାପାଙ୍କ ପାଖକୁ ଆସିଲେ।